ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟଟା ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦରେ ବହୁତ ଭଲରେ ଅଛି। ଇଏ ହେଉଛି ରଜର ଭିଡ଼ିଓ। ରଜ ପାଇଁ ସବୁ ମିଠା କିଣାକିଣି ଚାଲିଥିଲା, କାହିଁକି ଘରକୁ ଯିବାର ଥିଲା ତ ସେଇଥିଲାଗି। ତ ରଜ ପାଇଁ ଆପଣମାନେ ସବୁ କେମିତି ରଜ ବନେଇଲେ, କ'ଣ କ'ଣ କରିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏ ରଜ ପାଇଁ ମୁଁ ବି କିଛି ମିଠା କିଣିଥିଲି। ଏତେ ମିଠା ଭିତରେ ଆପଣ କେଉଁ ମିଠା ବେଶୀ ଖାଆନ୍ତି, କେଉଁ ମିଠା ଫେଭରାଇଟ୍, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରଜ ପାଇଁ ଏସବୁ ହେଉଛି ଭାର କହିଲେ ଚଳେ। କଖାରୁ ପତ୍ର, ଆଉ କଖାରୁ ପତ୍ର ବହୁତ ଭଲ ଲାଗେ ମୋତେ ତ। ଆଉ ଇଏ ହେଉଛି ବାଇଗଣ। ଏସବୁ ଗାଁ ଯାଇଥିଲୁ ଆମେ, ଗାଁଠୁ ନେଇକି ଆସିଥିଲୁ। ଯାହା ମୁଁ ଆର ଆଗ ଭିଡ଼ିଓରେ ମୁଁ ଗାଁର ବଗିଚା ଦେଖେଇଥିଲି ଆପଣଙ୍କୁ। ଇଏ ହେଉଛି ସପୁରୀ, ଆଉ ସପୁରୀ ବି ନେଇକି ଆସିଥିଲି। ଆକୁ ଡାଳ ଏମିତି କାଢ଼ିକି ଲଗେଇଲେ ମଧ୍ୟ ଗଛ ହେଇଯିବ। କିନ୍ତୁ ବାଇଗଣ ଦେଖୁଛନ୍ତି ନା, ପୁରା ଫ୍ରେଶ୍ ବାଇଗଣଟା। ଆଉ ଜହ୍ନି, ଏଇଟା ହେଉଛି ଜହ୍ନି, ଜହ୍ନି ବି ନେଇକି ଆସିଛୁ। ଆଉ ସନ୍ଧ୍ୟା ସମୟରେ ଥିଲା ତ ଏ ଭିଡ଼ିଓ ମୁଁ ସନ୍ଧ୍ୟା ସମୟରେ ବନାଉଥିଲି, ସେଥିପାଇଁ ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଆଉ ଇଏ ହେଉଛି ଜହ୍ନି, ଏ ହେଉଛି କଖାରୁ ବା ବୋଇତାଳୁ, ଆଉ ସବୁ ନେଇକି ଆସିଥିଲେ। ଆଉ ପଣସ ବି ନେଇକି ଆସିଥିଲି, କିନ୍ତୁ ଏଇ ଭିଡ଼ିଓ ବନେଇଲା ବେଳକୁ ମୁଁ ପଣସ ବନେଇନି, ସେଇଟା ଲାଷ୍ଟ ବେଳକୁ ଆଡ଼୍ କଲି। ବହୁତ ବଡ଼ ପଣସ ନେଇକି ଆସିଥିଲୁ, ଆଉ ଏତେ ଖାଇ ବି ପାରିଲୁନି, ତାକୁ କାଢ଼ିକି ଆମେ ଶୁଖେଇଛୁ। ମୁଁ ଲାଷ୍ଟ ପଟେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଆଉ ଇଏ ହେଉଛି କଖାରୁ, ସବୁ ଗାଁରୁ ନେଇକି ଆସିଥିଲି କଖାରୁ, ସବୁ ଫ୍ରେଶ୍ ଜିନିଷ। ଇଏ ଘର ପାଇଁ ସବୁ ଆଣିଥିବାର ଘରର ଜିନିଷ ସବୁ କଖାରୁ ପତ୍ର। ଆଉ ଇଏ ହେଉଛି ପୁରା ସ୍ୱାଦିଷ୍ଟ ଆମ୍ବ। ଆମ୍ବ ଦେଖୁଛନ୍ତି, ପୁରା ଫୁଲ୍ ଗୋଟେ ବେଗ୍ଟେ ଆମ୍ବ ଆଣିଛୁ। ଆଉ ମୁଁ ଆକୁ ତଳେ ଢାଳିକି ଦେଖେଇନି, କାହିଁକି ସବୁ ଯେମିତି ଆଣିକି ରଖିଥିଲି ମୁଁ ସେମିତି ଦେଖୁଛି। ଏତେ ବଡ଼ ବେଗ୍ରେ ଫୁଲ୍ ବେଗ୍ଟେ ହେଉଛି ଆମ୍ବ ଖାଲି। ଆମ୍ବ ଯେତେ ଖାଇବା କଥା ଖାଅ, ଯେତେ ରଖିବା କଥା ରଖ, ସେମିତି ସିଷ୍ଟମ୍। ଆମ୍ବ ବହୁତ ଘରେ ଆମ୍ବ ଗଛ ଥିଲା ତ ଆମ୍ବ ନେଇକି ଆସିଛୁ ଆମେ ବହୁତ। ଆମ୍ବ ବି ଏବେ ଆମ୍ବର ସିଜନ୍ ତ ସେଇଥିପାଇଁ ସବୁବେଳେ ଆମ୍ବ ଖାଇବା ପାଇଁ ବି ଇଚ୍ଛା ଲାଗେ। ଆଉ ସବୁ ସମୟରେ ଆମ୍ବ ବି ଘରେ ଥିବା ଦରକାର, ସେମିତି କିଛି ଅଲଗା ଫିଲିଙ୍ଗସ୍ ଲାଗେ, ସେଇଥିପାଇଁ ଆମ୍ବ ବି ନେଇକି ଆସିଥିଲୁ। ଆଉ ସବୁ ଝିଅ ପାଇଁ କି ଘରକୁ ଗଲେ ସମସ୍ତେ କେତେ କେତେ ଯାହା ଦେବେ, ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ମୋତେ ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଉଛି ଲିଚୁ। ଲିଚୁ ବି ଦେଖୁଛନ୍ତି, ଏବେ ଖରା ବେଳକୁ ଟିକେ ସବୁ ଜିନିଷ ମିଳିଥାଏ, କିନ୍ତୁ ଦାମ ବି ଟିକେ ବଢ଼ିଥାଏ। ଯେଉଁମାନଙ୍କର ଘର ବଗିଚା ଅଛି, ସେମାନେ ଟିକେ ଆରାମଦାୟକ ଭଲ ଜିନିଷ ଖାଇଥାନ୍ତି। ତ ଆଜି ଥିଲା ରଜ, ରଜର ସଜବାଜ। ଆପଣମାନଙ୍କ ପଟେ ରଜ ସଜବାଜ କେମିତି ଥିଲା ମୁଁ ତ ଜାଣିନି। ସେ ରଜ ସଜବାଜ, ଆଉ ଆସନ୍ତୁ ଦେଖିବା ରଜ ସଜବାଜ କେମିତି ଅଛି ଆଉ କେମିତି ସବୁ ରଜ ଖେଳୁଛନ୍ତି ସାଙ୍ଗସାଥି, ଭାଉଜମାନେ, ଭଉଣୀମାନେ ସମସ୍ତେ, ସେ ଜିନିଷଟାକୁ ଦେଖିବା। ଆଉ ବଢ଼ିଆରେ ସଜା ହେଇଛି ନା। ଆମ ଓଡ଼ିଶାର ବହୁତ ଝିଅମାନଙ୍କର ଏବଂ ମହିଳାମାନଙ୍କ ପାଇଁ ଗୋଟେ ବହୁତ ଖୁସିର ପର୍ବ ହେଉଛି ରଜ। ଏ ରଜ ଦିନରେ ସ୍ତ୍ରୀ ଲୋକମାନେ ଟିକେ କିଛି ଜିନିଷ ରୋଷେଇବାସ କରିବାରେ, ଝାଡ଼ୁ ପୋଛା କରିବାରେ ବିଶ୍ରାମ ନେଇଥାନ୍ତି। ଆଉ ରଜରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ସୀତାଙ୍କୁ ବୋଧେ ପୂଜା ପାଠ କରିଥାନ୍ତି, ମୁଁ ଏମିତି ଟିକେ ଜାଣିଛି। ତ ଯେଉଁମାନେ ରାମଙ୍କର ଭକ୍ତ, ସୀତାଙ୍କର ଭକ୍ତ, ସେମାନେ ବହୁତ ଆକୁ ପାଳନ କରିଥାନ୍ତି, ମାନେ ପୂଜା ପାଠ କରିକି ରଖିଥାନ୍ତି। ନ କଲେ ବି ନାହିଁ, ସମସ୍ତେ ରଜ ଖେଳିଥାନ୍ତି। ଆଉ ବାଉଁଶ ଦ୍ୱାରା କିଏ ରଜ ଦୋଳି ଝୁଲେଇଥାଏ ତ କିଏ ମାନେ କାଠର, ଏଇଟା ଦେଖୁଛନ୍ତି, ବହୁତ ସୁନ୍ଦରରେ କାଠ ପଟା ଦ୍ୱାରା ରଜ ଦୋଳି ବନେଇଛନ୍ତି ଦଉଡ଼ି ସାଙ୍ଗରେ। ଏଇଟା ସବୁ ଗାଁର ଗୋଟେ ସୁନ୍ଦର ପରମ୍ପରା ଥିବ। ପ୍ରତି ଗାଁର ଝିଅମାନେ, ସ୍ତ୍ରୀ ଲୋକମାନେ ଏ ଦିନରେ ଆସିକି ଏଠି ଟିକେ ଝୁଲିଥାନ୍ତି, ଗୀତ ଗାଇଥାନ୍ତି, ପାନ ଖାଇଥାନ୍ତି। ଆଉ କେଉଁ ଝିଅ ଘରେ, କେଉଁ ବୋହୂ ଘରେ ବାପା ମା' କ'ଣ ଆଣିଦେଲେ, କ'ଣ କରିଲେ, କିଏ କ'ଣ ରୋଷେଇ କରିଥିଲା, ସେଇଟା ସବୁ ବିଷୟ ଆଲୋଚନା କରିଥାନ୍ତି। ଆଉ ଆପଣମାନେ ଜାଣିଥିବେ କି ନାହିଁ, କେତେ ଜଣ ଜାଣିଥିବେ, କେତେ ଜଣ ନାହିଁ, ରଜ ବେଳକୁ ସ୍ତ୍ରୀ ଲୋକମାନେ ରୋଷେଇ କରିନଥାନ୍ତି କିମ୍ବା କଟାକଟି କରିନଥାନ୍ତି। ସେଇଟା ସବୁ ପୁରୁଷ ଲୋକମାନେ କରିଥାନ୍ତି। ସେଇଟା ଗୋଟେ ମଜା, ଝିଅମାନଙ୍କ ପାଇଁ ଗୋଟେ ଛୁଟି ଦିନ କହିଲେ ଚଳେ ଆଉ ଝିଅମାନଙ୍କ ପାଇଁ ଖାଲି ମସ୍ତି ଦିନ କହିଲେ ଚଳେ। ଏଥିରେ ଡେକ୍ ଫେକ୍ ବାଜିଛି, ସାଉଣ୍ଡ ବକ୍ସ ସବୁ ଗୀତ ବାଜୁଛି। ଯେଉଁମାନେ ଯେମିତି ଗୀତ ଶୁଣିଲେ, ନାଚିଲେ, ଗାଇଲେ, ଝୁଲିଲେ, ଗୋଟେ ମସ୍ତ ଲାଗୁଛି। ଆଉ ଆପଣଙ୍କ ଗାଁ ପଟେ ଆପଣ ରଜ କେମିତି ବନେଇଲେ ଆଉ ଦୋଳି କରିଥିଲେ କି ନାହିଁ, ଝୁଲା କରିଥିଲେ କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ଦେଖୁଛନ୍ତି, ଗୋଟେ ପୁରୁଣା କାଳିଆ ଟାଇପ୍ର ରଜ ଦୋଳି, କେମିତି କାଠରେ ହିଁ ତିଆରି ହେଇଛି, ରସି ଲାଗିନି, ଦଉଡ଼ି ଲାଗିନି, ଉପରଠୁ ତଳ ଯାଏ। ଆଉ ରଜରେ ସମସ୍ତେ ପୋଡ଼ ପିଠା ବନେଇଥାନ୍ତି, କଖାରୁରେ କି ପଣସରେ ବନେଇଥାନ୍ତି। ଆମ ପାଇଁ ବି ପଣସ ଆସିଥିଲା। ଦେଖୁଛନ୍ତି, ବହୁତ ବଡ଼ ପଣସ ଥିଲା। ଆମେ ଯେତିକି ଖାଇବା କଥା ଖାଇଲୁ, ତାପରେ ତ ଆଉ ଖାଇପାରିଲୁନୁ। ଏତେ ବଡ଼ ପଣସ ତ ପଣସକୁ ଆଉ ନଷ୍ଟ କରିବା ବି ଭଲ ନୁହଁ। ଆପଣମାନେ ବି ଯଦି ପଣସ ଆଣୁଛନ୍ତି, ତାହେଲେ ଆପଣ ଜୁସ୍ ବନାଉଥିବେ, ପିଠା ବନାଉଥିବେ, ଅନ୍ୟାନ୍ୟ ଜିନିଷ କରୁଥିବେ। କିନ୍ତୁ ଆମେ ଜୁସ୍ ବନେଇନୁ କି ପିଠା ବି ବନେଇନୁ। ଏ ପଣସକୁ କାଢ଼ିକି ଆମେ ଭଲରେ ଶୁଖାଇକି ଯଦି ରଖିବେ, ତାହେଲେ ଅଲଗା ସମୟରେ ମଧ୍ୟ ଆପଣ ଖାଇପାରିବେ, ଯେତେବେଳେ ପଣସ ମିଳିବନି ବର୍ଷା ମାସ ବେଳକୁ। ତ ଗାଁ ପଟେ ଆମ ମା, ଜେଜେମା ମାନେ ସବୁ ଏମିତି କରିକି ରଖନ୍ତି। ଏ ପଣସକୁ ଭଲରେ ମଞ୍ଜି କାଢ଼ିକି ଆକୁ ରଖିକି ଶୁଖେଇଥାନ୍ତି ଆଉ ବର୍ଷା ମାସ ବେଳକୁ ଆମେ ତାକୁ ଖାଇଥାଉ। ଆଉ ଇଏ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ସ୍ୱାଦ ଲାଗିଥାଏ ପଣସଟା। ଆଉ ଇଏ ଦେଖୁଛନ୍ତି, ୟାକୁ ମଞ୍ଜି ବାହାର କରିକି ଆମେ ଶୁଖଉଛୁ। ତ ଗୋଟେ ପ୍ଲାଷ୍ଟିକ୍ର ବସ୍ତା ନେଇଛୁ, ତା ଉପରେ ଏଇଟା ମାନେ ମଞ୍ଜି କାଢ଼ି କାଢ଼ିକିନା ଆମେ ରଖୁଛୁ। ଆକୁ ଖରାରେ ଭଲ ଭାବରେ ଶୁଖିଲା ପରେ ୟାକୁ ଗୋଟେ ଡବାରେ ପ୍ୟାକ୍ କରିକି ରଖିବେ। ମାନେ ଏତେ ଭଲ ଲାଗିବ ଖାଇବା ପାଇଁ ଯେ ଆଉ କୁହନ୍ତୁ ନାହିଁ। ଯାହା ଅଭାବ ସମୟରେ ମିଳିବ ଗୋଟେ ଜିନିଷ, ତ ନିଶ୍ଚୟ ଭଲ ଲାଗିବ ଖାଇବା ପାଇଁ, ସେମିତି ହେଇଥାଏ। ଆଉ ପଣସ ସମୟରେ ତ ପଣସ ରଖା, ଯଦି ଏମିତି ସାଇତିକି ରଖିବା, ଯେତେବେଳେ ପଣସ ମିଳିବନି, ସରିଯାଇଥିବ, ସେତେବେଳେ ଶୁଖିଲା ପଣସ ଖାଇବାକୁ ଟିକେ ବାହାରେ ମଜା ଲାଗେ। ବର୍ଷା ପଡ଼ୁଥିବ ଆଉ ସବୁ ବାହାରେ ବସିକି, ସମସ୍ତେ ଫ୍ୟାମିଲି ସାଙ୍ଗରେ ବସିକି ଖାଇବାର ଟିକେ ମଜା କିଛି ଅଲଗା ଥାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ବି ଏମିତି ପଣସ ଶୁଖାନ୍ତି କି ନାହିଁ, ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ପଣସ ଆଣୁଛନ୍ତି, ବେଶୀ ଖାଉଛନ୍ତି ଆଉ ବଳକା ରହୁଛି, ତାକୁ ନିଶ୍ଚୟ ଏମିତି ଶୁଖେଇକି ରଖନ୍ତୁ, ଯାହା ଆବଶ୍ୟକ ସମୟରେ କାମରେ ଆସିବ। ଆଉ ପଣସ ମଞ୍ଜିକୁ ବି ତ ଭଲ ଭାବରେ ଧୋଇକି ରଖିଲେ ତାକୁ ତରକାରୀ ବନେଇଥାଉ ଆମେ ଆଉ ବହୁତ ଟେଷ୍ଟ ହେଇଥାଏ। ସବୁ ପ୍ରକାରରେ ମିଶେଇକି ଆମେ ତରକାରୀ ବନେଇଥାଉ କିମ୍ବା ଡାଲମାରେ ପକେଇଥାଉ, ଯାହା ବି ତାକୁ ଭାଜିକି ଖାଇଥାଉ, ଏମିତି ସବୁ କିଛି କାମରେ ଲାଗିଥାଏ। ତ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା ପଣସ? ଏତେ ବଡ଼ ବସ୍ତାରେ ବି ପ୍ୟାକ୍ କରିକି ରଖିଛୁ। And thank you so much for watching my video, all my friend. Take care. Bye bye.